ଭଗିଆ ତେତେ ବୁକୁଚା କରି ପିଠିରେ ପକେଇ ମୋ ବିଲ ରୋଇବାକୁ ଯାଇଛି। ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରକୁ ବୁକୁଚା କରି ପିଠିରେ ବୋହିବ ବୋଲି? ତୁ କୋଟିକରେ ଗୋଟିଏରେ ଭଗିଆ, ମୁଁ ତ ବୋଉ କହୁଛି ତୁ କୋଟି କରେ ଗୋଟିଏ। ଭଗିଆରେ, ପଦିଏ କହିବି ରେ ବାପା, ଯୋଉଦିନ ଶୁଣିବୁ ତୋ ବୋଉଟା ମରି ଯାଇଛି, ମୁଣ୍ଡ ଧୋଇ ଟିକିଏ ଗାଧେଇ ପଡ଼ିବୁ ବାବାରେ, ସେତିକିରେ ମୁଁ ମୁକୁତି ପାଇଯିବି ରେ ବାପା।
ନାଇଁ ଲୋ ବୋଉ, ସେମିତି ହବନି। ଦେଖିବୁ, ତୁ ଥିବୁ, ହେଲେ ତୋ ଭଗିଆ ଆଉ ଏ ଦୁନିଆରେ ନଥିବ ଲୋ ବୋଉ।
ଏ ଭଗିଆ, ଏ ଧନ, ବାପାରେ, କାହିଁକି ଏମିତି କହୁଛୁ ରେ? କଣ ହେଇଛି ତୋର?
ଖୁସି, ମୋ ଖୁସିକି ବଡ ସ୍କୁଲରେ ପାଠ ପଢେଇବା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। ଯାହାକୁ ପାଠ ପଢେଇବା ପାଇଁ ମୁଁ ମୋର କିଡନୀ ବିକିଦେଲି। ଏଇ ଦେଖୁନୁ, ସିଏ ମତେ ଜୀବନର ଚାରି ଛକରେ ଠିଆ କରିଦେଇ ଗଲା। ଏ ମେଘ, ଆରେ ମୁଁ ଆଉ ପାରୁନି ରେ ମେଘ, ମୁଁ ଆଉ ସେ କଙ୍କଣ ଖୋଜି ପାରୁନି। ତୁ ମତେ କ୍ଷମା କରିଦେ। ପାରୁଛୁ ଯଦି ତୁ ସେ କଙ୍କଣ ଆଣିକି ମତେ ଦେ ରେ ମେଘ।
ନିଅ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ, ଏ ହଉଛି ସେଇ କଙ୍କଣ।
ଏ କଙ୍କଣ ତୋ ପାଖରେ କୋଉଠୁ ଆସିଲା?
ମତେ ମଲ୍ହାର ମାଣିଆ ପିନ୍ଧେଇ ଦେଇଥିଲା।
ମଲ୍ହାର ମାଣିଆ? ତାମାନେ ମୋ କୁସୁମକୁ ମାରିଛି ମଲ୍ହାର ମାଣିଆ।
ଏଇଟା ମଲ୍ହାର ମାଣିଆର ବ୍ରେସଲେଟ। ଏଇଠି କେମିତି ଆସିଲା?
ଏଇଟା ମଲ୍ହାର ମାଣିଆ? ତାମାନେ ମୋ ଖୁସିକୁ ବି ମାରିଛି ମଲ୍ହାର ମାଣିଆ। ଛାଡ଼ିବିନି ସେ ମଲ୍ହାର ମାଣିଆକୁ, ମୁଁ ଛାଡ଼ିବିନି ଲୋ ବୋଉ। ଖାଲି ମୋ ଖୁସିକି ମୋ ମଶାଣିରେ ଗଡ଼େଇ ଦେଇକି ଆସେ। ଚାଲ ଚାଲ ଖୁସି, ପିଲାଦିନେ ତା ବାପା ଯେମିତି ତା କାନ୍ଧରେ ତତେ ବସେଇ ସ୍କୁଲ ନଉଥିଲା, ଆଜି ସେମିତି ତତେ କାନ୍ଧରେ ନେଇ ମଶାଣିକି ଯିବ। ତୁ ମଶାଣି ସ୍କୁଲରେ ପାଠ ପଢିବୁ, ତୋର ସେଇଠି ମୁଁ ନାଁ ଲେଖେଇ ଦେବି। ଚାଲ।
ଆଖିରୁ କାହାର ଲୁହ ଝରିଗଲେ।